ଲିଭ୍ ଇନ୍ ରିଲେସନସିପ୍‌ରେ ରହୁଥିବା ପ୍ରେମିକାକୁ ଖଣ୍ଡ ଖଣ୍ଡ କରି କାଟିଲା ପ୍ରେମିକ। 9 ତାରିଖରେ ମାରିଲା, 10 ତାରିଖରେ ଆଉ ଜଣଙ୍କର ହାତ ଧରି ବାହା ହେଲା। ଦିଲ୍ଲୀରେ କ୍ରାଇମ୍ କ୍ୟାପିଟାଲ ଦିଲ୍ଲୀରେ ଘଟିଛି ଆଉ ଏକ ଜଘନ୍ୟ ହତ୍ୟା। ଶ୍ରଦ୍ଧା ୱାକର ପରେ ଏବେ ଦିଲ୍ଲୀରେ ପୁଣି ଆଉ ଏକ ହତ୍ୟାକାଣ୍ଡ। ଲିଭ୍ ଇନ୍ ପାର୍ଟନରକୁ ହତ୍ୟା ପରେ ଫ୍ରିଜରେ ରଖିଥିଲା ଦିଲ୍ଲୀର ଯୁବକ। ଦିଲ୍ଲୀର ନଜଫଗଡ଼ ମିତ୍ରୱା ଗାଁ ନିକଟରେ ଥିବା ଏକ ଢାବାରେ ଫ୍ରିଜରୁ ମହିଳାଙ୍କ ମୃତଦେହ ଉଦ୍ଧାର କରିଛି ପୁଲିସ। ସାହିଲ ତାର ଲିଭ୍ ଇନ୍ ପାର୍ଟନର ନିକି ଯାଦବଙ୍କ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ହୋଇଛି। କାରର ମୋବାଇଲ ଡାଟା କେବୁଲ ବ୍ୟବହାର କରି ନିକିଙ୍କୁ ହତ୍ୟା କରିଥିଲା। ଆଉ ଏହାପରେ ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ନିଜ ଫ୍ରିଜରେ ରଖିଥିଲା ସାହିଲ। ପୁଲିସ ମଙ୍ଗଳବାର ଦିନ ଏକ ଢାବାରୁ ନିଜ ଫ୍ରିଜରେ ହିଁ ରଖିଥିଲା ସାହିଲ। ପୁଲିସ ମଙ୍ଗଳବାର ଢାବାରେ ପହଞ୍ଚି ଫ୍ରିଜରୁ ଯୁବତୀଙ୍କର ଶରୀରର କଟା ଖଣ୍ଡ ସବୁ ଉଦ୍ଧାର କରିଛି। ନିକି ଯାଦବ ଓ ସାହିଲ ଗେହଲଟ ଉଭୟ ଲିଭ୍ ଇନ୍‌ରେ ରହୁଥିଲା ବେଳେ ନିକି ବିବାହ ପ୍ରସ୍ତାବ ପ୍ରତ୍ୟାଖ୍ୟାନ କରିବାରୁ ସେ ଏହି ହତ୍ୟା କରିଥିବା କୁହାଯାଉଛି। ସେପଟେ ହତ୍ୟାକାଣ୍ଡ ଦିନ ଅନ୍ୟ ଜଣେ ମହିଳାଙ୍କୁ ସାହିଲ ବିବାହ କରିଥିବା ଜଣାପଡ଼ିଛି। ବିବାହ କଥାକୁ ନେଇ ବର୍ତ୍ତମାନ ସାହିଲ ନିକିଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ରାଗରେ ନିକିକୁ ହତ୍ୟା କରିଥିଲା ସାହିଲ। ହତ୍ୟା ପରେ କାରରେ 40 ମିନିଟ୍ ଧରି ବୁଲିଥିଲା। ଏକ ବନ୍ଦ ଢାବାରେ ଫ୍ରିଜରେ ଲୁଚାଇଥିଲା ମୃତଦେହ। 10 ଫେବୃଆରୀରେ ଘର ଲୋକଙ୍କ ଇଚ୍ଛାରେ ଆଉ ଜଣଙ୍କୁ ବିବାହ କରିଥିଲା।